ଦେଶରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ବୁଧବାର ପୁଣି ଥରେ ବଢ଼ିଛି। ପ୍ରତି ଲିଟର ପେଟ୍ରୋଲ ପିଛା 30 ପଇସା ବୃଦ୍ଧି ହୋଇଥିବା ବେଳେ ଡିଜେଲ ଲିଟର ପିଛା 25 ପଇସା ବଢ଼ିଛି। ଫଳରେ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 87 ଟଙ୍କା 60 ପଇସା ଓ ଡିଜେଲ 77 ଟଙ୍କା 73 ପଇସାରେ ବିକ୍ରି ହେଉଛି। ଫଳରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ରେକର୍ଡ ସ୍ତରରେ ପହଞ୍ଚିଛି। ଦେଶରେ ପେଟ୍ରୋଲ ଓ ଡିଜେଲ ଦରକୁ ନେଇ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୁଧବାର ସଂସଦରେ ଆଲୋଚନା କରିଛନ୍ତି। ପ୍ରସଙ୍ଗରେ ଧର୍ମେନ୍ଦ୍ର ରାଜ୍ୟସଭାରେ ଜବାବ ରଖି କହିଛନ୍ତି ଯେ ଦେଶରେ ପେଟ୍ରୋଲ ଓ ଡିଜେଲ ଦର ଆନ୍ତର୍ଜାତୀୟ ମୂଲ୍ୟ ପ୍ରଣାଳୀରେ ସ୍ଥିରୀକୃତ ହେଉଛି। ତେବେ କିଛି ତତ୍ତ୍ୱ ଏହାକୁ ଇନ୍ଧନ ମୂଲ୍ୟର ସବୁଠାରୁ ଉଚ୍ଚସ୍ତର କହି ଦେଶରେ ଚଳାଇଛନ୍ତି ବୋଲି ଗୃହକୁ କହିଛନ୍ତି ଧର୍ମେନ୍ଦ୍ର। ଗୃହର ପ୍ରଶ୍ନ ଉତ୍ତର କାଳରେ ବିଭିନ୍ନ ସପ୍ଲିମେଣ୍ଟାରୀ ପ୍ରଶ୍ନର ଉତ୍ତର ଦେଇ ଧର୍ମେନ୍ଦ୍ର ଗତ 300 ଦିନରେ କେବଳ 60 ଦିନ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ବୃଦ୍ଧି ହୋଇଥିବା କହିଛନ୍ତି। ଏଥିରୁ 7 ଦିନ ତୈଳ କମ୍ପାନୀମାନେ ମୂଲ୍ୟ ହ୍ରାସ କରିଛନ୍ତି। ତେବେ 250 ଦିନ ଧରି ପେଟ୍ରୋଲ ଅଥବା ଡିଜେଲ ମୂଲ୍ୟରେ କୌଣସି ହ୍ରାସ ବୃଦ୍ଧି ହୋଇନଥିବା ବୋଲି ସେ ଗୃହରେ କହିଛନ୍ତି। ଏଣୁ ତୈଳ ଦର ଐତିହାସିକ ସ୍ତରରେ ପହଞ୍ଚିବା ଅପପ୍ରଚାର କରାଯାଉଥିବା ସେ କହିଛନ୍ତି। ଧର୍ମେନ୍ଦ୍ର କହିଛନ୍ତି ଯେ 2010ରେ ପେଟ୍ରୋଲ ଓ 2014ରେ ଡିଜେଲକୁ ସାର୍ବଜନିକ ବଜାର ସହ ସମ୍ପୃକ୍ତ କରାଯାଇଛି। ଏଣୁ ଦେଶର ସର୍ବସାଧାରଣ କ୍ଷେତ୍ରରେ ତୈଳ ବିପଣକାରୀ କମ୍ପାନୀମାନେ ଅନ୍ତର୍ଜାତୀୟ ଉତ୍ପାଦନର ମୂଲ୍ୟ ଓ ବଜାରର ଅନ୍ୟ ପରିସ୍ଥିତିକୁ ନଜରରେ ରଖି ପେଟ୍ରୋଲ ଓ ଡିଜେଲର ମୂଲ୍ୟ ନିର୍ଦ୍ଧାରଣ କରିଆସୁଛନ୍ତି। ସେହିପରି ପେଟ୍ରୋଲ ଓ ଡିଜେଲ ଉପରେ ସରକାରଙ୍କ ଶୁଳ୍କ ହ୍ରାସ କୌଣସି ପ୍ରସ୍ତାବ ନଥିବା ଧର୍ମେନ୍ଦ୍ର ଗୃହକୁ ସ୍ପଷ୍ଟ କରିଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।